ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ଆଜିର ରେସିପିରେ ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ତ ଲେଟ୍ ନ କରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୋ ସହିତ ଭିଡ଼ିଓ ଟିକେ ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ବନେଇବା ଆଜି ଚିଙ୍ଗୁଡ଼ି ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମିଡ଼ିଲ୍ ସାଇଜ୍ର 400 ଗ୍ରାମ ଚିଙ୍ଗୁଡ଼ି ଆମେ ଏଠି ନେଇଛୁ। ତ ଚିଙ୍ଗୁଡ଼ିକୁ ଚାଲନ୍ତୁ ପ୍ରଥମେ ଭଲ ଭାବେ ବାଛିକି ତାକୁ ସଫା କରିକି ଧୋଇଦେବା।
Clap,
friends ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଆମେ ଭଲ ଭାବେ ବାଛିକି ଧୋଇ ଦେଇଛୁ, ସଫା କରିକି ରଖିଦେଇଛୁ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ମୁଁ ଚିଙ୍ଗୁଡ଼ି ଏବଂ କଙ୍କଡ଼ା ଦୁଇଟି ତରକାରୀ ବନେଇବି, ଦୁଇଟି ତରକାରୀ ଅଲଗା ଅଲଗା ବନେଇବି, ସେଥିପାଇଁ ସମସ୍ତ ମସଲା ମୁଁ ଏକାଠି କାଟି ଦେଇଛି। ଦେଖନ୍ତୁ, ସେଥିପାଇଁ ମୁଁ ଦୁଇଟି ବଡ଼ ପିଆଜକୁ କାଟିକି ରଖିଦେଇଛି। ଏଠି ଦୁଇଟି ମିଡ଼ିୟମ୍ ଟମାଟୋକୁ କାଟିକି ରଖିଛି ଏବଂ ଏଠି ଗୋଟେ ବଡ଼ ଆଳୁକୁ କାଟିକି ରଖିଦେଇଛି। ଏବଂ ଏଠି ମସଲା ନେଇଛି, ଦେଖନ୍ତୁ ଗୋଟା ମସଲା ନେଇଛି। ଗୋଟା ମସଲାଟାକୁ ଆମେ ଭାଜିକି ଗୁଣ୍ଡ କରିଦେବା, ଗରମ ମସଲା। ଏବଂ ଏଠି ନେଇଛି ଜିରା, ଲଙ୍କା, ଧନିଆ, ଅଦା ଏବଂ ରସୁଣକୁ ଆମେ ପେଷ୍ଟ କରିଦେବା। ତ ଚାଲନ୍ତୁ ପ୍ରଥମେ ଆମେ ପେଷ୍ଟ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମସଲା ଏବେ ପେଷ୍ଟ ହେଇଯାଇଛି। କରିବା ଆମର ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ କଡ଼େଇ ତାତି ଯାଇଛି। ପ୍ରଥମେ ଆମେ ଗୋଟା ମସଲାକୁ ଭାଜିଦେବା। ଗୋଟା ମସଲା ଆମର ହେଇଯାଇଛି, ଏବେ ଆମେ ତାକୁ ବାହାର କରିଦେବା, ତାକୁ ଗୁଣ୍ଡ କରିନେବା। ବସେଇଥିଲା। ଆଳୁ ଭଜା ଆମର ଏବେ ହେଇଯାଇଛି। ଏବେ ଆମେ ଭଜା ହେଇଛି, ଏବେ ଆମେ କାଢ଼ିଦେବା ଆଳୁ ଭଜାକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଚିଙ୍ଗୁଡ଼ିରେ ଆମେ ଏବେ ଲୁଣ ହଳଦୀ ଗୋଳେଇ ଦେବା। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ଚିଙ୍ଗୁଡ଼ିକି ଭାଜିଦେବା। ବଟା ହେଇଥିବା ମସଲା ପକାଇଦେବା। ଇଏ ପକାଇଦେବା। ଏବେ ଅଧା ମସଲାକୁ ମୁଁ କଙ୍କଡ଼ା ତରକାରୀ ଯେହେତୁ କରିବି, ମୁଁ ବାହାର କରିଦେବି। ଏବେ ମୁଁ ଏଥିରେ ପାଣି ଦେଇଦେଲି।
ଆଗରୁ ଭାଜିକି ରଖିଥିବା ଆଳୁକୁ ଦେଇଦେବି ତା ଦେହରେ। ଗରମ ପାଣି ମୁଁ ଯେହେତୁ ଆଡ଼୍ କଲି, ଆପଣ ସବୁବେଳେ ଚେଷ୍ଟା କରିବେ ତରକାରୀ ସବୁବେଳେ ଗରମ ପାଣି ଦେବା ପାଇଁ। ଏବେ ତରକାରୀକି ଫୁଟିବା ପାଇଁ ଟିକେ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମେ ଏବେ ଫୁଟି ଯାଇଛି। ଏବେ ଆମେ ଚିଙ୍ଗୁଡ଼ିକି ସବୁ ତା ଦେହରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଆମର ଏବେ ତରକାରୀ ପ୍ରସ୍ତୁତ ହେଇଛି। ଏବେ ଆମେ କଡ଼େଇକୁ ବାହାର କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ଝୋଳ। ଏଇଟା ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ମଧ୍ୟ ଏହିଭଳି ରେସିପି ଚାହିଁଲେ ଘରେ ବନେଇ ପାରିବେ। ତ ଭିଡ଼ିଓ ରେସିପିଟି କେମିତି ଲାଗିଛି, ମତାମତ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।